ଓନଲି ପ୍ୟାର୍ ନାଁରୁ ନିଶ୍ଚୟ ଜାଣିପାରୁଥିବେ, ପ୍ରେମ ଭିତ୍ତିକ ସିନେମା, ମାନେ ଲଭ୍ ଷ୍ଟୋରି। ତ ଏଥିରେ ଗୋଟେ ବହୁତ ସୁନ୍ଦର ଷ୍ଟୋରିକୁ ଆମେ ପ୍ରେଜେଣ୍ଟ କରିବା ପାଇଁ ଯାଉଛୁ ଏବଂ କିଛି ନୂଆ କିଛି କରିବା ପାଇଁ in term of technology, in term of story, ସବୁଥିରେ କିଛି ନୂଆ କରିବା ପାଇଁ ଚେଷ୍ଟା କରିଛୁ। ସେଥିପାଇଁ ଗୋଟେ ହିଲ୍ ଷ୍ଟେସନ୍ ଚୁଜ୍ କରାହେଇଛି ଲୋକେସନ୍ ହିସାବରେ, ମଡ଼ିକେରି, କର୍ଣ୍ଣାଟକାର। ତ ସେ ହିଲ୍ ଷ୍ଟେସନରେ ପୁରା ଫୁଲ୍ ମୁଭି ରହି ସୁଟ୍ ହେବ। ଆମେ ଆସନ୍ତାକାଲି ୟୁନିଟ୍ ବାହାରିବ। ତେଣୁ ଓଡ଼ିଆ ଦର୍ଶକଙ୍କୁ ଜାନୁଆରୀରେ କିଛି ନୂଆ, ଗୋଟେ ନୂଆ ସ୍ୱାଦ, ନୂଆ ଟାଇପ୍ର ସିନେମା ଦେବା ପାଇଁ ପ୍ରତିଶ୍ରୁତି ଦେଉଛୁ। ଏବଂ ଏଗେନ୍ ମୋ ସହିତ ମୋର ଟିମ୍, ମୋର ଷ୍ଟ୍ରଙ୍ଗ ଟିମ୍ ଅଛନ୍ତି। Bharadwaj Panda writer, Rabindra Behera DOP, Girish Mohanty choreographer and the hit music director Abhijit Majumdar. ତେଣୁ ଗୋଟେ ଷ୍ଟ୍ରଙ୍ଗ ଟିମ୍ ଅଛି। ଆଣ୍ଡ ଏଥର ଆମ ସହିତ ଅଛନ୍ତି ପ୍ରଡ୍ୟୁସର ହିସାବରେ ସୁନୀଲ ଦାସ ଭାଇ। ତେଣୁ ସିଏ ବହୁତ କିଛି ନୂଆ ଜିନିଷ ଓଡ଼ିଶାକୁ ଆଣିବା ପାଇଁ ଯାଉଛନ୍ତି, ଯେହେତୁ ତାଙ୍କର ବେଷ୍ଟ, ସେ ଓଡ଼ିଆ ଲୋକ କିନ୍ତୁ ହାଇଦ୍ରାବାଦ ବେସ୍। ତେଣୁ ତେଲୁଗୁ ଇଣ୍ଡଷ୍ଟ୍ରିରେ ମଧ୍ୟ ସେ କାମ କରନ୍ତି, ତାଙ୍କର ଫିଲ୍ମ ଆସେ। ତେଣୁ ବହୁତ କିଛି ନୂଆ ଆମକୁ ଇକ୍ୱିପମେଣ୍ଟସ୍ ଆଣ୍ଡ ଟେକ୍ନୋଲୋଜି ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଏକ୍ସାଇଟମେଣ୍ଟ ବହୁତ ଅଛି କିଛି ଗୋଟେ ନୂଆ କରିକି ଦେଖାଇବା ପାଇଁ। ଦର୍ଶକଙ୍କୁ କହିବି ନିଶ୍ଚୟ ଜାନୁଆରୀକୁ ଅପେକ୍ଷା କରନ୍ତୁ ଏବଂ ବାବୁଶାନଙ୍କ ଫ୍ୟାନ୍ମାନଙ୍କୁ ପ୍ରତିଶ୍ରୁତି ଦେଉଛି, ବହୁତ ସୁନ୍ଦର ସିନେମାଟେ, ବହୁତ ସ୍ମୁଦି ସିନେମାଟେ ଜାନୁଆରୀରେ ଆମେ ଦେବୁ, ଓନଲି ପ୍ୟାର୍।
କ୍ୟାରେକ୍ଟର ଏଇଟା ସବୁ ଫିଲ୍ମର ତ ସମସ୍ତେ କୁହନ୍ତି ଏଇଟା ବହୁତ ଅଲଗା ଅଛି, ସବୁ ଫିଲ୍ମଠୁ ଅଲଗା ଅଛି ଆଣ୍ଡ କ୍ୟାରେକ୍ଟରଟା ବି ବହୁତ ୟୁନିକ୍। ବଟ୍ ଏଇ ଫିଲ୍ମଟା ସତରେ ହିଁ ବହୁତ ୟୁନିକ୍ କ୍ୟାରେକ୍ଟର ସାଙ୍ଗରେ ଅଛି ଆଣ୍ଡ ବହୁତ unique plotting and story line ସାଙ୍ଗରେ। ମୁଁ ସେଥିପାଇଁ ଏ ଫିଲ୍ମ କରୁଛି। ପୁରା ଗୋଟେ ବର୍ଷ ପରେ ଲଭ୍ ପାଇଁ କୁଛ ଭି କରେଗା was a great opportunity for me to enter the industry, and ମୋତେ ତା ପୂର୍ବରୁ ବି ଅଫର୍ସ ମିଳିଛି, ତା ପରେ ବି ଅଫର୍ସ ମିଳିଛି, ବଟ୍ ମୁଁ ଷ୍ଟିରିଓଟାଇପ୍ଡ ହେବାକୁ ଚାହେଁନି। ସେଥିପାଇଁ ଏଇଟା ଗୋଟେ ବହୁତ ନୂଆ କ୍ୟାରେକ୍ଟର ଥିଲା। It's not a typical romantic comedy film, it's a very different kind of genre which everybody will love it when they'll watch it. So I'm looking forward to it. See, ଏଇଟା ସବୁବେଳେ ରହିଯାଉଛି କି if Babushaan is in the film, the film is going to be hit. But yeah, that is true because he has a very huge fan following. But a film re story hochi main hero and Babushaan is obviously the hero, but story, tara plotting and my character, his character, everything is a hero in itself. So ଲୋକ ଦେଖିଲା ପରେ obviously କହିପାରିବେ କି ଆମ କେମିଷ୍ଟ୍ରି କେମିତି ରହୁଛି ଆଣ୍ଡ ତାପସ ସାର୍ ଆମକୁ ନେଇଛନ୍ତି ମାନେ ଡେଫିନେଟଲି ଆମ କେମିଷ୍ଟ୍ରି ସାଙ୍ଗରେ ଭଲ ରହୁଛି and he's a very comfortable actor to work with. ନା, ଓଡ଼ିଶାରେ ଡେଫିନେଟଲି ଲୋକେସନର ଅଭାବ ତ ନାହିଁ, ବଟ୍ ଏ ଯେଉଁ କ୍ୟାରେକ୍ଟରର ଡିମାଣ୍ଡ ଥିଲା, ଷ୍ଟୋରିର ଡିମାଣ୍ଡ ଥିଲା, we wanted to shoot in a hill station, a very typical kind of hill station. So ବାଙ୍ଗାଲୋରରେ ଆମେ ସୁଟ୍ କରୁଛୁ ପୁରା ଫିଲ୍ମଟା, full film, not even a single part is moved here and there. So it's totally dependable on this, it's situational demand. ଆମ ଷ୍ଟୋରିର ଡିମାଣ୍ଡ ଅଛି, ଆମ କ୍ୟାରେକ୍ଟରର ଡିମାଣ୍ଡ ଅଛି, ସେଥିପାଇଁ ଆମର ପୁରା ଷ୍ଟୋରିଟା ଆମେ ବାଙ୍ଗାଲୋରରେ ସୁଟ୍ କରୁଛୁ।
ବହୁତ ଏକ୍ସାଇଟେଡ୍। ଛୋଟବେଳୁ ଇଚ୍ଛା ଥିଲା ପ୍ରଥମେ ଟ୍ରାଫିକ୍ ପୋଲିସ ହେବି, ତାପରେ ଆର୍ମି ଅଫିସର ହେବି, ତାପରେ ପୋଲିସ ହେବି। ତ ଫିଲ୍ମ ମାଧ୍ୟମରେ ସବୁ ଇଚ୍ଛା ମୋର ପୁରା ହେଉଛି। ଏବେ ଲାଷ୍ଟ ଫିଲ୍ମରେ ଓକିଲ ହେଇଥିଲି, ଏବେ ଡକ୍ଟର ହେଉଛି, ଆଗକୁ ଆଉ କ'ଣ କ'ଣ ହେବି ସବୁ। ବହୁତ ଖୁସି ଅଛି। ତାପସ ସାର୍ ମୋତେ ସୁଯୋଗ ଦେଇଛନ୍ତି ଡକ୍ଟର ହେବା ପାଇଁ। ଗୋଟେ ମୌଳିକ କାହାଣୀ ବଛା ହେଇଛି, ଗୋଟେ ୟୁନିକ୍ ସବଜେକ୍ଟ, ବଢ଼ିଆ କ୍ୟୁଟ୍ ରୋମାଣ୍ଟିକ୍ ଲଭ୍ ଷ୍ଟୋରିଟିଏ। ଆଶା କରୁଛି ନୂଆ ବର୍ଷରେ ଦର୍ଶକମାନଙ୍କର ନିଶ୍ଚୟ ମନୋରଞ୍ଜନ ହେବ। ଷ୍ଟୋରି ପାଇଁ ହିଁ ଆମେ ବାହାରକୁ ଯାଉଛୁ, କାହିଁକିନା ଫିଲ୍ମର ବ୍ୟାକଡ୍ରପ୍ ଯେଉଁଟା ଅଛି, feel good backdrop ଅଛି।
ରୋମାଣ୍ଟିକ୍ ପାହାଡ଼, ପର୍ବତ, ଗଛ, ମେଘ, ଏଇ ପ୍ରକାର ସବୁ ସିକ୍ୱେନ୍ସେସ୍ ଅଛି ଆମର ଫିଲ୍ମରେ। ସେଇଥିପାଇଁ ଗୋଟେ ହିଲ୍ ଷ୍ଟେସନ୍ ଯାଉଛୁ ଆମେ ସୁଟ୍ କରିବା ପାଇଁ, ଯେଉଁଟା ପରଫେକ୍ଟଲି ମ୍ୟାଚ୍ କରିବ ଆମ ସବଜେକ୍ଟ। ରିଏଲି ଏକ୍ସାଇଟେଡ୍। ତାପସ ଦା ଜଣେ ବହୁତ ଭଲ ଟେକ୍ନିସିଆନ୍, ତାଙ୍କ କାମ ମୋତେ ବହୁତ ଭଲ ଲାଗିଥିଲା, କିନ୍ତୁ ସୁଯୋଗ ମିଳିନଥିଲା କାମ କରିବା ପାଇଁ। ତରଙ୍ଗ ସିନେ ପ୍ରଡକ୍ସନ୍ ମାଧ୍ୟମରେ କାମ କଲୁ। ଏବେ ପୁଣି ଆଉ ଥରେ ସୁଯୋଗ ମିଳିଛି। ଆଶା କରୁଛି ଯେମିତି ହିଟ୍ ଦେଇଥିଲୁ ଦଶହରାରେ, ଏଥର ଜାନୁଆରୀରେ ନୂଆ ବର୍ଷରେ ସେମିତି ହିଟ୍ ହେବ ପିକ୍ଚର ଆମର। She is a wonderful performer. Love ପାଇଁ କୁଛ ବି କରେଗାରେ ତାଙ୍କୁ ଦର୍ଶକମାନେ ବହୁତ ଭଲ ପାଇବା ଦେଇଥିଲେ। ତ ଏଇ ଫିଲ୍ମରେ ବି ତାଙ୍କର ବହୁତ ସୁନ୍ଦର କ୍ୟାରେକ୍ଟରଟେ ଅଛି, ନୂଆ ଲାଗିବ, ନୂଆ ପ୍ରକାରର କ୍ୟାରେକ୍ଟରଟା ଅଛି, ଲୋକମାନେ ନିଶ୍ଚୟ ଆପ୍ରିସିଏଟ୍ କରିବେ।
ତାପସ ବାବୁ, ତାଙ୍କ ଟିମ୍ ଯାହା ଗୋଟେ ଭଲ ମୁଭିଟେ ଆଣୁଛନ୍ତି, କାରଣ ଆମେ ଏଇ କଳା ସଂସ୍କୃତି ନେଇ ଆମେ ବଞ୍ଚିଛେ। ଏଇ ରାଜ୍ୟରେ ଆମେ ସମସ୍ତେ ମଧ୍ୟ ଓଡ଼ିଆ।
ଦାଦାଙ୍କୁ ପ୍ରଣାମ। ଆଉ ଗୋଟେ ନୂଆ ଆରମ୍ଭ କରୁଛୁ ନୂଆ ବର୍ଷ ପାଇଁ। ଆପଣ ସମସ୍ତଙ୍କର ଆଶୀର୍ବାଦ ଆଉ ସପୋର୍ଟ ଦରକାର। ମୁଁ ଜାଣିଛି ଅଛି, ହେଲେ ବି ଆଉ ଥରେ କହିଦେଉଛି, ବହୁତ ବହୁତ ଧନ୍ୟବାଦ।
ନମସ୍କାର। ଆଉ ଏଇଟା ମୋର second film after a long time ଆଉ ଫର୍ଷ୍ଟ।
ୱେଲ୍, କ'ଣ ମୁଁ କହିବି, କାବୁଲା ବାରବୁଲାର ଜର୍ଣ୍ଣି ଏପର୍ଯ୍ୟନ୍ତ ମାନେ କହିବାକୁ ଗଲେ ପୁରା କମ୍ପ୍ଲିଟଲି ମୁଁ ହଜମ କରିନି। ଏତେ ଭଲ ସୁଯୋଗ ମୋତେ ମିଳିଥିଲା ଆଉ ଇମିଡ଼ିଏଟଲି ମୋତେ ଏତେ ଭଲ ସୁଯୋଗ ଆଉ ଗୋଟେ ମିଳିଯିବ ମୁଁ କେବେ ବି ଭାବିନଥିଲି। I am very happy, very much excited about this movie. ବହୁତ ଖୁସି, ବହୁତ ଲକି ଫିଲ୍ କରୁଛି କି ଏଇ ମୁଭିରେ ମୋତେ ଗୋଟେ ସୁଯୋଗ ଦିଆହେଇଛି। I would like to thanks each and every one, Tapas ଭାଇ, ରବ ଭାଇ, ଜୁଲୁ ଭାଇ, ଗିରିଶ ସର୍, ତାପରେ ଦ ପ୍ରଡ୍ୟୁସର ବାବୁଶାନ୍ ଇଟସେଲ୍ଫ, ଯେଉଁମାନେ ବି ମିଶିକି ଡିସାଇଡ଼୍ କରିଛନ୍ତି କି ମୁଁ ଏ ରୋଲ୍ଟା ପାଇଁ fit. I would like to thank each and every person ମୋତେ ଏଇଥିରେ ସୁଯୋଗ ଦେବା ପାଇଁ ଆଉ ଏଇ ରୋଲ୍ଟା ପାଇଁ ଫିଟ୍ ଭାବିବା ପାଇଁ। Thank you.
ନିଶ୍ଚିତ ଭାବରେ ପୁଣି ସେଇ ସମାନ ଟିମ୍, ଯଦି ବା ଗୋଟେ ନୂଆ ପ୍ରଡକ୍ସନ୍ ହାଉସ୍, କିନ୍ତୁ ଆମେ ଯେଉଁ ଟେକ୍ନିସିଆନ୍ସ, ଡିରେକ୍ଟର, DOP and ତ ଆମେ ଅଲମୋଷ୍ଟ ସବୁ ପୁରା ଟିମ୍ଟା କାମ କରୁଛୁ। ଆଣ୍ଡ ଅଳ୍ପ କିଛି ଦିନ ପୂର୍ବରୁ ବାବୁ ସହିତ ମିଶିକି ଯେଉଁ କାମ ଷ୍ଟାର୍ଟ କରିଥିଲୁ, ଆଣ୍ଡ ସେଇଟା ଏଥର ପୁଣି କଣ୍ଟିନ୍ୟୁ କରୁଛି ବାବୁ ସହିତ। ସେଇଟା ମୋର ଯେହେତୁ ହିରୋ ନମ୍ବର 1 ଫାଷ୍ଟ ମୁଭି ଥିଲା, ଆଣ୍ଡ ତାର ଗୀତ ଗୁଡ଼ାକ ମାନେ ଲୋକମାନଙ୍କୁ ବହୁତ ପସନ୍ଦ ଲାଗିଥିଲା। ସୋ ଆମେ ଇମିଡ଼ିଏଟଲି ମୋର ନେକ୍ସଟ ମୁଭି ସେଇ ବାବୁ ସହିତ ହେଉଛି। ସେଥିରେ ମୁଁ ତିନିଟା ଗୀତ କରିଥିଲି, ବଟ୍ ଏଥିରେ ପୁରା ମୁଁ ସୋଲୋ କୋରିଓଗ୍ରାଫର, ସବୁତକ ଗୀତ ମୁଁ କରୁଛି। ଆଣ୍ଡ ନୋ ଡାଉଟ୍ ସେଇ same excitation and tension also କି ଯାହା ଏକ୍ସପେକ୍ଟେସନ୍ ରହୁଛି ସେଇଆ କିମ୍ବା ତାଠାରୁ କେମିତି ଭଲ କରାହେବ। ଏଇଟା ଗୋଟେ ନୂଆ କଥା ଯେ ପୁରା ସିନେମାଟା ଆମେ ଯାଇକି ଆଉଟ୍ ଅଫ୍ ଷ୍ଟେସନ୍ କରୁଛୁ। ଏମିତି ଖାଲି ଗୋଟେ ବାହାରକୁ ଯିବା ପାଇଁ ଯାଉନୁ, because ସେ ସବଜେକ୍ଟଟାର ବ୍ୟାକଗ୍ରାଉଣ୍ଡ ସେୟା ଚାହୁଁଛି ବା ସେଇଟା ଗୋଟେ ଡ୍ରିମି ବ୍ୟାକଗ୍ରାଉଣ୍ଡ ହେଇଥିବ, ଗୋଟେ କଳ୍ପନା ବା ସ୍ୱପ୍ନର ଜାଗାଟେ ହେଇଥିବ। ତ ସେଥିପାଇଁ ଆମେ ଗୋଟେ ହିଲ୍ ଷ୍ଟେସନ୍ ବାଛିଛୁ ଆଣ୍ଡ ସେଠି ପୁରା ସିନେମା ଆଉ ସବୁତକ ଗୀତ ଆମେ ସେଇଠି ସାରିକି ଆସିବୁ।
ହିରୋ ନମ୍ବର ୱାନ୍ ବହୁତ ପ୍ୟାର ଦେଲେ, ମାନେ ବହୁତ ଭଲ ପାଇବା ଦେଲେ ଓଡ଼ିଶାବାସୀ, ବହୁତ ଭଲ ଜିନିଷ ଦେଲେ, ମାନେ ସବୁ କିଛି ମାନେ ସୁପର ଡୁପର ହିଟ୍ ହେଲା। ତାପରେ ସେମ୍ ଟିମ୍ ସେମ୍ ଜାଗାରେ ଏତେ ଭଲ ପାଇବା ଦେଲେ ଯେ ଆମେ ଖାଲି ଓନଲି ପ୍ୟାର ହିଁ କଲୁ। ଆକ୍ଚୁଆଲି ଏଇ ସିନେମାଟା ସେମିତି ଆପଣ ପାଇବେ ଟୋଟାଲ୍ ଓନଲି ପ୍ୟାର। ଏ ସିନେମାରେ ଗୋଟେ ନୂତନତ୍ୱ କହିବାକୁ ଗଲେ, ମାନେ ସବୁ ସିନେମାରେ ବହୁତ କିଛି ନୂତନତ୍ୱ ଥାଏ ତାପସ ସରଗରିଆଙ୍କ ସିନେମାରେ। That is same team, ମାନେ ଯେଉଁଟା ଟିମ୍ ଆପଣ କହୁଛନ୍ତି ଗିରୀଶ ମହାନ୍ତି, ତାପସ ସରଗରିଆ, ରବୀନ୍ଦ୍ର ବେହେରା। ଦେନ୍ ଏଇଟା ଗୋଟେ ସେମିତି ଗୋଟେ ଜାଗାରେ ଆମେ ମାନେ ପରି ରାଇଜ ଭଳିଆ ଗୋଟେ କଥାଟା କହୁଛୁ, ତେଣୁକରି ସେଇଭଳିଆ ଜାଗାଟେ ବି ଖୋଜିଛୁ ଯେଉଁଟା କଳ୍ପନା ରାଇଜରେ ଆମେ ସେଇ ଜାଗାକୁ ଯାଇକି ପହଞ୍ଚିଛୁ। ମାନେ ଆପଣଙ୍କୁ ଲାଗିବ ଯେ ଗୋଟେ ହଠାତ୍ ସ୍କାଏ ଚେଞ୍ଜ ହେଇଯାଉଛି, ସବୁକିଛି ଚେଞ୍ଜ ହେଇଯାଉଛି, ଭିଜୁଆଲି ଚେଞ୍ଜ ହେଇଯାଉଛି ବହୁତ କିଛି। ଏଇଟା ବି ସେମିତି ଗୋଟେ ଜାଗା ଯେଉଁଠିକି ଆପଣଙ୍କୁ ନୂଆ ପ୍ରକାରର ଗପଟେ ମିଳିବ ଆପଣଙ୍କୁ।
ଓନଲି ପ୍ୟାର୍ ଅଛି, ସେଇଟା କନଫର୍ମ। ଆଉ ପ୍ୟାର୍ ସହିତ ଟିକେ ରେସପେକ୍ଟ ବି ଅଛି, ଟିକେ ଭଲ ପାଇବା ଅଛି। ଆଣ୍ଡ ଏଥିରେ କିଛି ଛୋଟ ଛୋଟ ଛୁଆ ବି ଅଛନ୍ତି। ସୋ ବାବୁ ସହିତ ଛୁଆମାନଙ୍କ କମ୍ବିନେସନଟା ଗୋଟେ ୟୁନିକ୍ ହେବ ବୋଲି ଭାବିବା କଥା। ଗୋଟେ ଅଲଗା ପ୍ରକାର ଇଣ୍ଟରେଷ୍ଟିଂ କମେଡ଼ି ସୃଷ୍ଟି ହେବ। ଯେଉଁ ଧରାଧର ଚିରାଚରିତ କମେଡ଼ି ଥିଲା, ପିଲାମାନେ ମିଶିଗଲା ପରେ ସେଇ କମେଡ଼ିଟା ଆଉ ଟିକେ ଇଣ୍ଟରେଷ୍ଟିଂ ହେବ ବୋଲି ଲାଗୁଛି। And it's a love story, it's a love story between a pediatrician, ଗୋଟେ ଶିଶୁ ରୋଗ ବିଶେଷଜ୍ଞ ଏବଂ ଗୋଟେ ଗ୍ଲାସ୍ ପେଣ୍ଟିଂ କରୁଥିବା ଝିଅ ବିଷୟ ଭିତରେ। କାହାଣୀର ଯାହା ରିକ୍ୱାରମେଣ୍ଟ, ସେଇ ହିସାବରେ ବେସିକାଲି ସଂଳାପଟା ଲେଖିବାକୁ ମଣିଷ ଚେଷ୍ଟା କରେ। ସୋ ଯେଉଁଠି ଦମଦାର, ମାନେ ଓଜନ ଦେବା ବାଲା, ମାନେ ସିଂହମ ଟାଇପ୍ର ଡାଇଲଗ୍ ଦରକାର, ସେଇଠି ଲେଖା ହେଇଛି। ବଟ୍ ଏଇଟା it's a romantic film. ଏଥିରେ ଡାଇଲଗ୍ର ସଟଲିଟି ବେଶୀ ଅଛି ରାଦର ଦେନ୍ ବହୁତ ଜୋରରେ ପାଟିତୁଣ୍ଡ ଆଣ୍ଡ ମାନେ ବହୁତ କଡ଼ା dialogue and all that, but ବହୁତ ସଟଲ୍ ଡାଇଲଗ୍ସ ଅଛି, ସ୍ୱିଟ୍ ଡାଇଲଗ୍ସ ଅଛି, ଇମୋସନାଲ୍ ଟଚି ଡାଇଲଗ୍ସ ଅଛି।